ସୁନାର ବିଶାଳ ମୂର୍ତ୍ତି ହେଉ କି ସ୍ୱର୍ଣ୍ଣ ମନ୍ଦିର ହେଉ, ଏକଥା ଆମେ ଶୁଣିଛେ, କିନ୍ତୁ କେବେ ସୁନାର ଘର କଥା ଶୁଣିଛନ୍ତି? ତେବେ ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ସୁନାର ଘର, ଯାହାକି ପର୍ଯ୍ୟଟକଙ୍କୁ କେମିତି ଆକୃଷ୍ଟ କରୁଛି ଆଉ ଏ ସୁନାର ଘର ଦେଖିବାକୁ ଲୋକଙ୍କ ଭିତରେ କେତେ ଉତ୍ସୁକତା ରହିଛି ତାହା ବି ଦେଖେଇବୁ। ଭିଏତନାମର ଚତୁର୍ଥ ବୃହତ୍ତମ ସହର କାନ୍ଥୋର ବାସିନ୍ଦା ଗୁଏନ୍ ଭାନ୍ ଟ୍ରଙ୍ଗ ନିଜ ଘର ଉପରେ ପୁରା ସୁନା ଛାଉଣି କରି ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହୋଇଛନ୍ତି। ନିର୍ମାଣ କ୍ଷେତ୍ରରେ ସେ ନିଜର ବେପାର ସାମ୍ରାଜ୍ୟ ବୃଦ୍ଧି କରାଇଥିବା ଟ୍ରଙ୍ଗ ବିଶ୍ୱର ବିଭିନ୍ନ ସହର ପରିଭ୍ରମଣ କରିବା ପରେ ନିଜ ଜନ୍ମ ସହରରେ ଗୋଟିଏ ନିଆରା ବିଳାସମୟ କୋଠା ନିର୍ମାଣ କରିବା ପାଇଁ ସେ ଚିନ୍ତା କରିଥିଲେ। ତେବେ 6 ବର୍ଷ ତଳେ ଜଣେ ଗୃହସଜ୍ଜା ବିଶେଷଜ୍ଞଙ୍କ ସହିତ ସେ ପରାମର୍ଶ କରିକି ନିଜ ବାସଭବନକୁ ସମ୍ପୂର୍ଣ୍ଣ ସୁନା ପାତରେ ଆଚ୍ଛାଦିତ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 3 ବର୍ଷ ଲାଗିଗଲା। ତେବେ ତାଙ୍କର ଏଇ ଯେଉଁ ନିଆରା ସ୍ୱପ୍ନ ରହିଥିଲା ତାହା ପୂରଣ ହେଲା। ତେବେ ତାଙ୍କର ସ୍ୱପ୍ନର ଘର ତିଆରି ହେଲା ଆଉ ଘରର ବାହାର ଆଉ ଭିତର କାନ୍ଥ ସମେତ ବିଭିନ୍ନ ଯେଉଁ ଘରକରଣା ଜିନିଷ ଦେଖିବେ ସେ ସବୁ 18 କ୍ୟାରେଟ୍ ସୁନା ପାତରେ ଛାଉଣି କରାଯାଇଛି। ତେବେ କାନ୍ଥ ସହରର କେନ୍ଦ୍ରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ଟ୍ରଙ୍କର ଏ ବାସଭବନ ଆଉ ଏବେ ପର୍ଯ୍ୟଟକମାନଙ୍କର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯାହାକି ଟ୍ରଙ୍ଗ ଜଣେ ବ୍ୟବସାୟୀ ଆଉ ସିଏ ଅଧିକାଂଶ ସମୟ ତାଙ୍କର ଯେଉଁ ବ୍ୟବସାୟ ପାଇଁ ବାହାରକୁ ଯାଇଥାନ୍ତି, ହେଲେ ସିଏ ତାଙ୍କର ଏଇ ଘରଟିକୁ ନିଜେ ରହୁଛନ୍ତି ଆଉ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ୟାକୁ ବୁଲିକି ଦେଖୁଛନ୍ତି, କାରଣ ଯେହେତୁ ଟ୍ରଙ୍ଗ ଅଧିକାଂଶ ସମୟ ନିଜ ଘରେ ରହିପାରନ୍ତି ନାହିଁ। ତେବେ ପର୍ଯ୍ୟଟକମାନଙ୍କ ଠାରୁ $4 ବା 50,000 ଭିଏତନାମ ମୁଦ୍ରା ଲେଖାଏଁ ଆଦାୟ କରାଯାଉଛି। ତେବେ ପର୍ଯ୍ୟଟକମାନେ ମଧ୍ୟ ଏଇ ଗୋଟେ ନିଆରା ଅନୁଭୂତି ଦେଖୁଛନ୍ତି ଆଉ ଏତେ ପରିମାଣର ସୁନା ଛାଉଣି ଦେଖି ତାହା ପ୍ରକୃତ ସୁନା କି ନୁହେଁ ତାକୁ ନେଇକି ମଧ୍ୟ ଅନେକଙ୍କ ଭିତରେ ସନ୍ଦେହ ଅଛି। କିନ୍ତୁ ଏସବୁ ଭିତରେ ଟ୍ରଙ୍କର ଏଇ ସୁନାର ଘର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକଟି ଜିନିଷ ଏ ଘରର ସବୁକିଛି ସୁନାର ପାତରେ ତିଆରି ହେଇଛି, ଅର୍ଥାତ୍ ଘର ଭିତରକୁ ପ୍ରବେଶ କଲା ମାନେ ଆଖି ଝଲସିଯିବ, ଚାରିଆଡ଼େ ଖାଲି ସୁନା ହିଁ ସୁନା। ତେବେ ଟ୍ରଙ୍କର ଏମିତି ଗୋଟିଏ ଅଜବ ସ୍ୱପ୍ନ ଥିଲା ଆଉ ସେ ନିଜ ସ୍ୱପ୍ନକୁ ସାକାର ମଧ୍ୟ କରିପାରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।